ତ ଆଡ଼ା କେନ୍ତା କାଁ ହେଲା ମଚା ମାରୁଛନ୍?
ହେ ମଚା ମାରି କରି ମାନେ
ଦାଦା ଗୋ, ସବୁ ବର୍ଷ କରାହେସି ନା ପୂଜା?
ହଁ।
କାଣା କାଣା ଦିଆହେସି? କୁକୁଡ଼ା ଛଡ଼ା ଅଲଗା ଟଙ୍କା କାଣା?
କୁକୁଡ଼ା, ବୁକା।
ବୁକା।
ପରୁଆ।
ହଁ। ଆର୍ ଏଇଟା ଚଉଲ ମନ ଆନିଛନ୍ ଏଇଟା?
ଏଇଟା ଅକ୍ତା।
ଅକ୍ତା ନାଇଁ?
ହଁ।
ହଁ, ଜରି ମନ ଭରି ଭରି।
ହଁ।
ନମସ୍କାର। ଏଇଟା କାଁ ହେଇଛି କରାହେସି?
ମାନେ ଆମର ଦେଶ କନ୍ଦି ଆସିବେ।
ଦେଶ କନ୍ଦି ଆସିବେ।
ଆଉ ମଙ୍ଗଳବାର ଦିନ।
ମଙ୍ଗଳବାର ଦିନ।
ହଁ।
ହଁ। ଏଇଟା ଡଙ୍ଗର ଦେବତାକେ ପୂଜା କରାହଉଛି।
ପୂଜା କରାହଉଛି।
ଗୋଡ଼ ଧୁଆ ଯାଉଛି।
ଗୋଡ଼ ଧୁଆ।
ହଁ, ଗୋଡ଼ ଧୁଆ।
କେନା ନାଇଁ ଯିବୁ, ଗାଁ ଯିବୁ ନାଇଁ, ଭୁଇ ଯିବୁ ନାଇଁ, ଆମର ଦେଶ ଲୋକ ସବୁ ଆସିବେ।
ହଁ।
କେନ୍ କେନ୍ ନାଇଁ ହେବ ବୋଲିକରି ସେ ଲୋକେ ଆହ୍ୱାନ କରାଯାଉଛି।
ହଁ।
ତମେ ମଙ୍ଗଳବାର ଦିନ ଆସୁଛ ବୋଲେ।
ନାଇଁ, ପହଞ୍ଚିମି ଗୋ, ମଙ୍ଗଳବାର ଦିନ ଆସିମି ମୁଇଁ। ନିଜର ପରମ୍ପରା ଦେଖବାର ଏତେ ଖୁସି ନେଇ କହନ ଭାଇ। ଦେଖୁଛ ତ କେନ୍ତା ହେଇକରି କେନ୍ତା ହେଇଗନୁ ଦେ, ପୁରା ପଟପଟାରେ ଭିଜି ଗନି। ଛତା ଆଣିଥିନି ଭାଇ, ଯେନ୍ ଛତା ଆଣିଲି କେନ୍ତା ଛତା ଗୋଟେ ଥର ଏନ୍ତା ପବନ ଆସିଲା ଯେ ଇଆଡ଼ୁ ପବନ ଆସିଲା, ଛତା ଆଉ ଗୋଟେ ଥର ପବନ ହଉ ପୁରା ଛତା ଭାଙ୍ଗିଗଲା, ପୁରା ଭିଜି ଗଲି ହୁଏ। ନଡ଼ିଆ ବି ପ୍ରସାଦ ମିଳିଯାଇଛି ଭଗବାନଙ୍କର। ଯା ହଉ, ଜୟ କମେଇ ବୁଢ଼ା, ଜୟ ମା ଡଙ୍ଗର ଦେବତା। ନାଇଁ ଗୋ, ସାଙ୍ଗେ ସାଙ୍ଗେ ଖାଇକରି ଆସିଲି।
ଆଜିର ଦିନ ଜୁଡ଼ିଛେ ହ୍ୟୁମନ୍ ସେଟଲମେଣ୍ଟ ସଙ୍ଗେ। ପୂର୍ବ କାଳରେ ସମସ୍ତେ ନୋମେଡ଼ିକ୍ ଲାଇଫ୍ ଜିଉଁଥିଲେ, ଯାଯାବର ଜୀବନ। ଗୋଟେ ସ୍ଥାନକୁ ଯିବେ, ଖାଇବେ ପିଇବେ, ଖାନା ସରିଗଲା ମାନେ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତରିତ ହେବେ, ଯାହାକୁ ମାଇଗ୍ରେସନ୍ ମଧ୍ୟ କୁହାଯାଏ।
ଭଲ୍ ଜିନିଷ ଗୋଟେ ମିଶିଗଲା, ସବୁ ଲୋକ ସାଙ୍ଗେ ଖାଉଥିଲେ। ଆର୍ ରେଙ୍ଗାଲ ପତରରେ ଭାଇ ପିଠା ଦିଆଯାଇଥିଲା।
ପ୍ରକୃତିର ଉପାସକ କନ୍ଧ ଓଡ଼ିଶାର ସର୍ବବୃହତ୍ ଟ୍ରାଇବ୍ରେ ଗଣାଯାଏ। ଜୀବନ୍ତ ଭଗବାନ ପାହାଡ଼, ମାଟି, ପାଣି, ଜୀବଜନ୍ତୁକୁ ପୂଜା କରେ। କନ୍ଧ ମିଥ୍ ଅନୁସାରେ କନ୍ଧମାନେ ମୂଳ ଜାଗା ବିନ୍ଧ୍ୟାଞ୍ଚଳ ମାଉଣ୍ଟେନ୍ ମଧ୍ୟପ୍ରଦେଶରୁ ଓଡ଼ିଶା ଭୂଖଣ୍ଡକୁ ଆସିଲେ। ବୌଦ୍ଧ, ଦଶପଲା, କନ୍ଧମାଳ ଅଞ୍ଚଳ ଦେଇ ଶେଷରେ କଳାହାଣ୍ଡି ଆସି ସେଠାରୁ ଭାଗ ଭାଗ ହୋଇ ପ୍ରତ୍ୟେକ କନ୍ଧ ଗୋଷ୍ଠୀ ନିଜର ଭୂଖଣ୍ଡ ବାଛିଲେ। ଆଉ ସେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଭୂଖଣ୍ଡକୁ ପ୍ରଗଣା ଦେଶ କୁହାଗଲା, ଯଥା ବେସ୍କା ଦେଶ, ଟୁପା ଦେଶ, ପ୍ରଧାନୀ ଦେଶ, ମାଝୀ ଦେଶ। ଆଉ ମୋଟ କଳାହାଣ୍ଡି ଆଉ ନୂଆପଡ଼ାରେ 44ଟା ପ୍ରଗଣା ଅଛନ୍ତି। ସେ ଯେଉଁ ଜାଗାକୁ ଯାଉଥିଲା ତା ସହିତ ନିଜର ପୂଜା ପଦ୍ଧତି ପରମ୍ପରାକୁ ବଞ୍ଚି ଆସୁଥିଲା। ଆଜି ମଧ୍ୟ ତାହା ଦେଖିବା ପାଇଁ ମିଳୁଛି।
ହଉଛେ 12 ଭାଇ ବେସ୍କା କନ୍ଧେକର ଯାତ୍ରା। ଇମାନେ ଯେତେବେଳେ ନନ୍ଦପୁର ସାଗରଦ୍ୱାରରେ ଥିଲେ, ବାଜିରାମ ଦେବତାକେ ବୁହି କରି ନନ୍ଦପୁର ସାଗରଦ୍ୱାର ଆସିଥିଲେ। ଯେତେବେଳେ ଆଇଲେ ସେମାନେ କଲେଜରେ ବାସ କଲେ, ରହିଲେ। ସେ ଜାଗାଟା ହଉଛେ କରେକା ଅକେରକା ବରକେ କରକା ମାନଙ୍କର ଦେଶ ଏରିଆ। ସେମାନେ ସେ ଜାଗାନେ ସେମାନକେ ରଖେଇ ନେଇ ଦେଲେ ଯେ ପାହାଜିରାମ ବୁଢ଼ୀ ତ ସେନେ ଥାପନା ହେଇକରି ରହିଛେ। ଇ ଚାର ଭାଇ ନାନୁଙ୍ଗା ଘରେ, ଜିଲା ଘରେ, ଆର୍ କଲେ ଘରେ, ଆର୍ କୁଦିଲା ଘରେ, ଇ ଚାର ଭାଇ। ଆର୍ ବାକି 8 ଭାଇ ଆସିକରି ଇନେ ଥିଲେ। ଇ ଚାର ଭାଇ ଦେବତାକେ ବୋହି କରି ଆସିଲେ ଯେତେବେଲେ ସେନେ ତ କର୍କେ କା ବକେର କା କନ୍ଧେ ରଖେଇ ନେଇ ଦେଲେ ତାକେ। ବୋଲେ ଚାର ଜଣ କାଣା କର୍ମା ବାବୁ, ଇନେ ତ ନେଇ ରହି ହୁଏ, ଚାଲ ପଲାମା ବୋଇଲେ। ସେ ଚାର ଭାଇ ଇ ମା ପାହାଜିରେନ୍ ବୁଢ଼ୀକେ ଯେନେ ଥାପନା କରୁଛନ୍, ଖୁଟାକେ ହଲେଇ ଦେଖିଲେ ଯେ ହଲେଇ ଦେଖିଲେ ଯେ ହଲେଇ ଦେଖିଲେ, କେତେବେଲେ ଖୁଟା ନେଇ ହଲ୍ଲା। ଯେନେ ଗାଡ଼ି ଥିଲେ ଖୁଟା, ସେ ଖୁଟା କାଁ ହେଲା, ମଝିନୁ ଛିଡ଼ିଗଲା।
ଛିଡ଼ିଗଲା।
ଛିଡ଼ିଗଲା ସେ ପଥରର ଖୁଟା। ସେତେବେଳେ ତ କିଛି ନାଇଁ ଥାଇ, ଭାର ଶିକାର ଥିଲା। ଗାଏ ନେ ଲଦି କରି ଇ ଚାର ଭାଇ ଚାଲିଲେ ସିଧା ଆଗୁ। ଯେନେ ଯିବାର ଅଛି ମା ଯେନେ କେ ନେବାର ଚେନବୁ, ଆମେ ସେ ଜାଗାରେ ଏକା ବସବାସ କରିକି ରହିମା। ଆସି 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 ଯେତେବେଳେ ପଲେଇ ଆସିଲେ ତୁଲାପଡ଼ଗଡ଼, ସେନେ ଯେତେବେଳେ ଆଇଲେ, ସେନେ ପହଞ୍ଚିଲେ, ସେନେ ସେ ଗାଈ ବି ଶୋଇଲା, ସେ ଲୋକର ଭାର ଶିକା ବି ସେନେ ଥିଲା। ହାରଲେ କେତେ କେତେ ଉଠେଇ ଦେଖିଲେ ବି ନେଇ ଉଠିଲା। ମାନ ମୁସ୍କିଲ ହେଲା, ଏଇଟା କେନ୍ତା କରାଯିବ? ସାଙ୍ଗେ ସାଙ୍ଗେ ଉଲ୍ଟା ଫିକିଲା, ମୁଇଁ ନାଇଁ ଜାଣି ପୁତେ, ମୁଇଁ ବାସ କରି କରି ରହିମି। ସେନେ ରହେଲା ବାଜିରେନ୍ ବୁଢ଼ୀ, ସେନେ ରହେଲା। ତୁଲାପଡ଼ା ଗଡ଼କେ ଯେତେବେଲେ ଆସିଲେ, ତୁଲାପଡ଼ା ଗଡ଼ ହେଲା ଯେ ମୁଇଁ ତୁଲି ନାଇଁ ପାରେ ରେ ବୋଲେ ଜଣକେ ସିଧା ଚାଲିଲେ ଭାନପୁର ଗଡ଼। ସେନେ ଭାନପୁର ଗଡ଼କେ ଯାଇକରି ରହିଲେ 12 ଭାଇ। ଭାନପୁର ଗଡ଼ ଭାରାବୁଜା ସବକର 12 ବେର ଓଜନ ବୋଇଲାକେ ତାକେ ଭାନପୁର ଗଡ଼ ବୋଲି କରି ନାଁ ଦିଆଗଲା। ସେ 12 ଭାଇ ରହିଲେ ସେନେ, 12ଟା ଧରଣୀ ଗାଡ଼ିଲେ।
12ଟା ଧରନି।
12ଟା ଧରନି ଭାନପୁର ଗଡ଼ ହଉଛେ, ଏଟା ହଉଛେ ବାରେଙ୍ଗଡ଼ ବି ବୋଲୁଛନ୍, ସାରେଙ୍ଗଡ଼ ବି ବୋଲୁଛନ୍, ଲବଙ୍ଗଗଡ଼ ବି ବୋଲୁଛନ୍।
ହଁ ହଁ ହଁ
କିନ୍ତୁ ବାରେଙ୍ଗଡ଼, ସାରେଙ୍ଗଡ଼, ଲବଙ୍ଗଗଡ଼ କାହିଁ ଦୁରିଆ ରହିଲା, କାହିଁ ନନ୍ଦପୁର ଶାଗଡ଼ା ନଦୀରୁ କରି ସେଟା ବୋହି
ବେଲଘର କନ୍ଧମାଳ ରହିଲା ସେଟା।
ଏମାନେ ଆସିକରି ସେନେ ରହିଲେ। ସେ ଦେବତା ଉତ୍ପତ୍ତି ହେଲା ବୋଇଲା ମୋତେ ଯେନ୍ ଦିନ ଇନେକ ଆସିନି, ଦ୍ୱିତୀୟ ମଙ୍ଗଳବାର ଦିନ ପାଜିରେନ୍ ସେବା ହେଲା। ତୃତୀୟ ମଙ୍ଗଳବାର ଦିନ ତାର ତ ମୁଣ୍ଡି ଅଛି, ଗଣ୍ଡି ଆର ପାଶେ ଟିକେ ସେନେ ସେ କରେକା କରେକା ପୁକେରକା କନ୍ଦେ ଆରୁ ଇ ପାତର ମନେ ଇ ମାନେ ସେ ଦେବତାଟା ସେନେ ଥୁଇଲେ ଆରୁ ସେନେ ପୂଜା କଲେ।
ହଁ ହଁ ହଁ
ଇନେ ଯେତେବେଳେ ପୂଜା ଯେନ୍ ମଚା ମାରି କରି ନେଇ ଦଉଛନ୍, ହେ ମଚା ମାରି କରି ଯେନ୍ ଦେବତା ଦିଆ ହଉଛେ, ଇନେ ପୂର୍ବ ପୁରୁଷ ମାନେ ହେ ମଚା ମାରି କରି ମାନେ ପୂଜୁଥିଲେ।
ହଁ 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 ମଚା ମାରି କରି।
ହେ ମଚା ମାରି କରି ମାନେ ପୂଜୁଥିଲେ।
ହଁ ହଁ
ପୂଜି ଦେଲେ ତ ମାନେ ଫିକି ଦେବେ, ନାଇଁ ଖାଇବାର।
ହଏ ହଏ ହଏ।
ସେଥିଟା ସେ ଶକ୍ତ ଅଛି ଆଜି ବର୍ତ୍ତମାନ ଯେ ମଚା ମାରି କରି 12 ଭାଇ ଯେତେବେଳେ ଇନେ ଠୋଲ ହେବେ, ପୂଜା କରବେ, ଇ ମଚା ମାରଲା ଯେନ୍ ଏନ୍ତା ଥିଲା, ଆଜି ଯେତେଟା ପୁଡ଼ ପଡ଼ଲେ କି ବୁକା ପଡ଼ଲେ କି ଗର୍ରା ପଡ଼ଲେ ବି ଛୁଇଁବେ ନାଇଁ, କନ୍ଧେ ଫିକି ଦେବେ ଆର୍ ପଲାବେ।
ହଁ, ହେଟା ତ ଶୁଣିଛେ ବୋଲେ ଇ ଦିନ ଏବେ କନ୍ଧମାଳ ନାଇଁ ଖାଉନ୍ ଆଜିଟା।
ନା।
ନାଇଁ।
ଫାର୍ଷ୍ଟ ପାଜିରେନ୍, ତାରପରେ ଗଲା ପାଜିରେନ୍, ତାରପରେ ଗଲା ଶେରଗଡ଼, କୁରମୁଲ, କାରାପୁରଲି, ଖାନାବାଡ଼ା, ନାଗାବାଡ଼ା, ଚିଟିପଟା।
ହଁ ହଁ
ସେନେ କରବେ, ସେନେ ବି ମଚା ମାରି କରିଦେବେ, ସେନଟା ବି ନାଇଁ ଛୁଆଁ। ସେଟା ବି ମୁନୁଷ ପୂଜା ଦେବତା, ମୁନୁଷ ପୂଜି ଥିଲେ ସେଥିରେ ଫିକି ଦେବେ। ସେନୁ ଆର୍ ପାସ୍ ଏଇଟା ସେନୁ ଆସିଲା ଇନେକେ, ଇନେ ଯେ ଏଇଟା ବି ମଚା ମାରି କରିଦେବେ, ଇନେ ବି ମୁନୁଷ ପୂଜି ଥିଲେ କନ୍ଦେ ସେଥିର୍ କାଜି ଆଜିକାଲି ବୁକା ଅଛନ୍, ବୁକା ପୂଜିଲେ ବି ସେ ମଣିଷ, ସେଥିର୍ କାଜି ନେଇ ଛୁଁ, ଫିକି ଦେବେ।
ଓହୋ।
ଏଇଟା ଅନ୍ୟ ଜାତିର ଲୋକ ଖାଇବେ, କନ୍ ଆର୍ ଡମ୍ ନେଇ ଛୁଅନ୍ ଏଇଟା। ତାରପରେ ଆସବାର ମଙ୍ଗଳବାର ଦିନ ବାରେଙ୍ଗଡ଼ ସାରେଙ୍ଗଡ଼ ଯେନ୍ଟା ମାନେ ଭାରତପୁରଗଡ଼ 12 ଭେର ଗାଁ ଅଛି, 12ଟା ଧରନି, ସେନେ ଦ୍ୱାର ଶନିକେ ସେବା କରବେ ଯେ ମାଟି ଉପରେ ଏକା ଦେବେ, ସେନେ ଇ 12 ଭାଇ ବିଟାଲ ହେବେ।
ଖାପଲା ଖାଉଛେ ତୋର ବାଜା ଖାପ ଖାଉଛେ। ଉଲା ସେରୁ ଢାପ ଝଡ଼ଗା ଆଲେ ଘାଟି ମାରେ ଘାଟି ସବୁ ଏଇଟା ବିରି ପୁଡ଼ା ମୁଗ ପୁଡ଼ା ସବୁ ଉତରା ବାଟା। ସେଥିଲାଗି ଆସିଲା ସେ ମକେ ବାଣ୍ଡି ଗୋଟେ ଦେ ଆଡ଼େ ମୁଇଁ ଅଜା ଦେମି ବୋଲୁଛେ। କି କାମ କରୁছিস କো?
କାଇଁ ଅଜା ବି ତୁଇ ଅଜା ବି ଆରି ସଂସାର ତ ଦେବା ଦେଲେ ଭୁଞ୍ଜା ଅଜା ବି ବୋଲছে।
ଜାନି।
ବାଡ଼ୁନ ଆଜା ବିସ୍କେ ଇଟା କାଁ କାଜି ଦେବତା ବାଲା ଯେ ନାଇଁ, ତମେ ତ ଭାଇ ଭାଇ, ତମେ ତ 12 ଭାଇ 12 ଜାଗାରେ ରହିଛ, କେନ୍ତା ଚିନାର ଜନାର ହେବ ନାଇଁ।
ହୁଁ ହୁଁ
ମୋର୍ ଯାତ୍ରା ଗୋଟେ ବନୁ ବୋଲିକି ଏଇଟା ହଉଛି ଆମର କାଦୁଅ ଯାତ୍ରା। ସେ କାଦୁଅ ଯାତ୍ରାକେ ଆଜି ବର୍ତ୍ତମାନ ପିତୃପିତାର ପଣକେ ଏଇଟା ମାନତେ ନେବାକେ ପଡୁଛେ, ଚାଲିছে।
ଓହୋ, ଏଇଟା କାଦୁ ଯାତ୍ରା ବି କହେସନ୍ ଏଇଟା।
ହଁ, ଏଇଟା କାଦୁଅ ଯାତ୍ରା।
କେତେ ଯେ ସୁନ୍ଦର ଦୃଶ୍ୟ ଭାଇ, ମନକେ ଛିଁଗଲା ହୋ। ଦେଖ, ସମସ୍ତେ ମିଶିକରି ଦୁହେଁ ସ୍ୱାମୀ ସ୍ତ୍ରୀକେ ଠିଆ କରଉଛନ୍ ଆଉ ଆଶୀର୍ବାଦ ଦଉଛନ୍। ଏହି ପୂଜାକୁ ବଲ୍ ପକା ବୋଲି କୁହାଯାଏ। ପୂଜାଟା ଭାଙ୍ଗି ଯାଇଥିବା ଗୋଟେ ସମ୍ପର୍କକୁ ଯୋଡ଼ିଥାଏ।
ତମେ ଆମ ଘରକେ ନାଇଁ ଆସିବ କି କାଣା ସେ ନାଇଁ କହିସନ୍ ଯେ ଆମେ ଏନ୍ତା ଜିନିଷଟା ସେଟା କି ଘର ପରିବାର ଭିତରେ ମା ବୁଆ ଭିତରେ ବଁଶ ଉଠବା କି ନା ଲୋକବା ବୋଲସନ୍ ରାଗ ନାଇଁ, ସେଟାକେ ଆମେ ଏଇଟା ପକାମୁ ବୋଲେ ସେ ଗୋଟେ ଉଦ୍ଧାର ହେବା ଏଇଟା।
ହଁ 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 ଓହୋ, ହଁ, ବୁଝିଲି ବୁଝିଲି।
ହଁ ନି କେ ନାଇଁ ପକାସନ୍ କି ଝଗଡ଼ା ଲାଗଲେ ଯାରେ ମା ଆଜ୍ଞା ନାଇଁ ତୋରା ବଁଶ ବୁଡ଼ବା ନାଇଁ ବୋଲସନ୍ କା ଭାଇ କେ ବି ଭାଇ କହିସି।
ମାର ଧର ଲାଗିଥିଲେ କିରା ଫରା ପରି ହେଇଥିବେ। ହଏ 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 ହଏ। ହଁ ହଁ, ଟା ହେସି ହେସି।
ହେଁ, ସେଟା ଆମେ ଏଇଟା ଆମେ ଏଇ ମାନେ ସମାଧାନକେ ଏଇଟା ନେସୁଁ ଯେ କିଛି ଗୋଟେ ହେସି ଆମର ଦେବତାକେ ଧରି କରି ଏଇଟା।
ହଁ।
ବାପ ତ କିରିୟା କେଲା আছে, ବସ ବୁড়ା আছে କେଲୋ କି ବାଗଧର আছে ବଲ ଅଛି କେଲୋ।
କେନ୍ କିରିୟା ପାଇଛେ ପରା ପଚରା, କେନ୍ କିରିୟା ପାଇଛେ ଓ ତାର ବୁଆ କି ତାର ମା?
ତାର ବୁଆ ତାର ବୁଆ ତାର ବୁଆ।
ତାର ବୁଆ କେ ଡାକ, ମୁଡ ସରେ କର୍ମା ତାଲ।
ନାଇଁ ବୋଲା ପରେ ଭାଗଲା, ନାଇଁ ବୋଲା ଭାଗଲା।
ଭାଗଲା।
ହଁ, ହେବା କିଛି ନାହିଁ।
ଠିକ ଅଛି।
ଯେ କେବେ ନେଇ ଆସେ କେ? ଓ କେବେ ନେଇ ଆସେ କେ?
ଆଦିବାସୀ ଧର୍ମ ବା ପରମ୍ପରାରେ ଯେକୌଣସି ବୃଦ୍ଧ ଲୋକଙ୍କ ହୃଦୟକୁ ଆଘାତ କଲା ପରି କିଛି କହିଦିଅନ୍ତି, କିଛି କରିଦିଅନ୍ତି, ତେବେ ସେ ରାଗିଯାଇ ତୋର ବଂଶ ବୁଡ଼ିଯିବା, ତୋର ଇଟା ହେବା, ତୋର ସେଟା ହେବା, ମରଡ଼ି ଖାଇବୁ, ଏଇଭଳିଆ ଶାପ୍ୟମାନେ ଦେଲେ ପିଲା ଛୁଆ ହେଇନଥାଏ। ଆଉ ମଧ୍ୟ ବଡ଼ ଲୋକଙ୍କୁ ଆଘାତ କରି ଶାନ୍ତିରେ ମଧ୍ୟ ରହି ହୋଇନଥାଏ।
ଆଜ୍ଞା, ଇ ରେଙ୍ଗାଲ ପତ୍ର ଟିକେ କାଁଜି ପିଇସନ୍?
ଏଇଟା ଆମର କନ୍ଦେ ରେଙ୍ଗାଲ ପଦରେ ଆମେ ମଦ ପିଇସୁଁ, ମଦ ପିପାସୁଁ। ଏଇଟା ଆମର ପରମ୍ପରା ମାଗି ଆଣିଛୁ।
ହଁ।
ଆମେ ନୂଆ ଖାଇଲେ କୁରେ ପତ୍ରେ ଖାଇସୁଁ।
ନୂଆ ଖାଇଲେ କୁରେ ପତରରେ।
ଖାଇସୁଁ, ହଏ।
ହଁ।
ସେଟା ଗୁଟେ ଦିନର ଲାଗି, ଆର୍ ସବୁ ଦିନ ଲାଗି କୁରେ ପତ୍ରେ ନାଇଁ ଖାଉଁ।
ହଁ।
ହଏ।
କେନ୍ କୁଡ଼େ ଖାଇছি, କେନ୍ ସେ କେନ୍ ମେଲା ପତ୍ର।
ଆଜ୍ଞା, ଏଇଟା ତମେ ଭିଡ଼ିଓ କରି ନେଇ ପାରନି, କେନ୍ତା କରି ଫିକଲେ ସେ କାରଣ ଗୋଡ଼ୁକେ, ଗୋଡ଼ୁ ସେ ବୋଲଛେ ନା ଖୁରିକେ। ନୂଆ କରି ଦେଖିଲି ଗୋ, ଏନ୍ତା ତ ନାଇଁ ଦେଖିଥାଇ ମୁଇଁ। ଆମ ଗାଁ ନାଇଁ ହେଲେ ଦେଖତୁ ଦେଶ ପୂଜା ହେଥିଲାଗି ମୁଇଁ ନୂଆ କରି ଦେଖି ଆସିଛେ ଏଇଟା।
ଆମର ବର୍ଷକର ଫାଷ୍ଟ ପୂଜା ହେଲା, ଆମ ଡଙ୍ଗରେ ଗୋଡ଼ ଧୋଇନୁ, ଆମର ମାକେ ଗୋଡ଼ ଧୋଇକିନା ଆମର ଆରମ୍ଭ ହେବେ ପୂଜା ପାଠ ସବୁ ହେବେ।
ଓହୋ। ଓହୋ, ସେଟା ପହିଲା ବର୍ଷେ କଟା ସେଟା।
ବର୍ଷେ କଟା। ହଁ, ଏବେ ଆରମ୍ଭ ହେଇଗଲା ପୂଜା।
ଓ, ହେନୁ କରି ପୂଜା ଆରମ୍ଭ ହେବା କେଁ?
ହଏ, କମେ ବୁଢ଼ା ଗୋଡ଼ ଧୋଇନୁ ଏଟା।
ଓହୋ।
ପିଲା ବେଳକୁ ଉପରେ ଏନ୍ତା ଦେଖାଲେ ସିନା ହେବା। ତମେ ବସି ଦିଅ, ସେନ୍ତା ଦେଖାଅ, ଏନ୍ତା ଦେଖେଇ ଦିଅ ଟିକେ। ମଦ ପିଇଲା ବେଲେ ଦନା ଚାବଲା ବେଲେ ଦେଖାଲେ ସିନା କଣ ବାହାରିବା ନାଇଁ ଆରୁ।
ହଁ।
ସାଥୀ ୟାସିମୁ କରସିମୁ ବୁଦ୍ଧିସିମୁ ଏନୁ ବାଣୀ ଆସୁଲି। ଆମେ ମାନେ ମନେ ହାଟେ ସବୁ ଦେବତାର ଭାଷା ଏଟା।
ଦେବତାର ଭାଷା।
ଦେବତାର ଭାଷା ଏଟା ଯେ ସବୁ ଲୋକେ କଥା ହଉଥିଲେ।
ହଁ।
ଏବେ ହିନ୍ଦୀ ଭାଷା ନାଇଁ ଅଛି କେ?
ହଁ।
ହେ ବାଗୁର ହେ ଭାଷା।
ଓହୋ, ବୋଲେ ଆଗେ ସବୁ ଲୋକ କଥା ହଉଥିଲେ କହିତି।
ସବୁ ହେ ଗୋଟେ କୁଇଥିଲେ।
ହଁ।
ଏବେ ଆମେ ସବୁ ଜାତି ଏବେ ଜନ୍ମ କଲେ, ସେ ମା ଜନ୍ମ କଲା, ସେ ଗୋଟେ ପିଲା ପାଇଲେ ଗୋଟେ ଭାଷା ଶିଖିଲା।
ହଁ। ହୁଁ।
ସେ ମା ମାନଙ୍କର ଭାଷା ସେଟା ଅଛି।
ହଏ।
ସେଟା ଏ ସୃଷ୍ଟି ଜିନିଷ ହଉଛି ଏଇ ଭାଷା।
ପୂର୍ବରେ ଏମିତି ହିଁ ବାହାଘର ମଧ୍ୟ କରାଉଥିଲେ, ଯାହାକି ବିନା ଯୌତୁକରେ, ବିନା ଫେନ୍ସି ଡିଜାଇନରେ ହେଉଥିଲା। ଆଜି ଦେଖିପାରୁଥିବ, ଯୌତୁକ ପ୍ରଥା ସମାଜକୁ ଖାଇସାରିଲାଣି, ଯାହାକି ଆଦିବାସୀ ସଂସ୍କୃତିରେ ଦେଖାଯାଏ ନାହିଁ। ବହୁତ କମ୍ ପଇସା, ଅଧିକ ପ୍ୟାର ମହବ୍ବତରେ ବାହାଘର ହୋଇଥାଏ। ହାତ ଧରେଇ ଦେଲେ ସରିଲା। ଆଜି ଏମିତି ହୋଇଗଲାଣି, ଲୋକେ ଲୋନ୍ ନେଇ ବାହା ହେଉଛନ୍ତି। ତାଙ୍କ ସୁଖ ଜୀବନ ଜିଇଁବେ କ'ଣ, ଉଲ୍ଟା ବାହା ହେଇ ଦିନକୁ ଦିନ ମାନସିକ ପ୍ରେସରରେ ଜିଉଁଛନ୍ତି।
ଖର ନାଇଁ ଗୋ।
ହଁ, ଏଇଟା ଆମେ ଚିଠି ପଠାମୁ, ଗଏଁଠ ଗୋଟେ ଗୋଟେ ଦେଇକରି ଗାଁର ଲୋକେ ଯେତେ ସବୁ କହେମୁ।
ହଁ।
ଆଉ ଏଇ ପୂର୍ବେ ରଜାର ଯେ ଚିଠି, କନ୍ଦର ଯେ ଗଣ୍ଠି। ଦେଶ ପାନଗିରି ଶଶୀ ମାଝି ନିଅ।
ମା ଜାଣେ।
ଆରୁ ପ୍ରମାଣ ମିଲୁଛେ ଯେ ଆଦିବାସୀ ଇ ମାଟିର ପ୍ରଥମ ସନ୍ତାନ। ଆରୁ ଆଦିବାସୀର ହିଁ ଏକତା ଆଜି ବି ଦେଖବାକେ ମିଳିଲା ଯେ ଆମେ ଇନର୍ ଲାଗି କାଣା ଖର୍ଚ୍ଚା କରିଛୁ। ଚିନ୍ତା କରନ୍ ନା, ଖାଲି କେବଳ 7ଟା ବାବେ 5ଟା ଗଏଁଠ ଏତ୍କି ଖାଲି ଆମେ ବାଣ୍ଟିଲା ପରେ ଆଜି 100 ଆଦିବାସୀ ଯଦି କମେ ଗାଁରେ ଉପସ୍ଥିତ ଅଛନ୍, ମାନେ ଏ ଜିନିଷଟା କୌଣସି ସମାଜରେ ନାଇଁ ନେ। ଯଦି ଅଛେ, ମାନେ ସେମାନେ ଗାଡ଼ି ମଟର ଧରିକରି ଖର୍ଚ୍ଚା କଲେ ଯେ ସେମାନେ ଏତ୍କି ଲୋକେ ପାଇପାରୁଛନ୍।
ବାଲବଡ଼ା ବାଲବଡ଼ା ବାବୁ କଣ ଏମିତି।
ଯେହେତୁ ଆଦିବାସୀ ସନ୍ତାନ, ମାଟିର ସନ୍ତାନ, ଆରୁ ତାର ମୁଖ୍ୟ ହେଲା ସେ କାଣା ଜଙ୍ଗଲ ପାହାଡ଼ ଗଛ ଖୁଟକେ ସେ ପୂଜା ସବୁବେଲେ କରିଛେ, କରି ଆଇସି, ସେଟା ତାର ପରିଚୟ।
ওই ପୂଜା କରବାର୍ ଦ୍ୱାରା ଆମକେ ସେ ଜଙ୍ଗଲ, ପାଏନ୍, ପବନ, ଗଛ ଖୁଟ ଆମକେ ଖାଦ୍ୟ ପ୍ରିୟ ବସ୍ତ୍ର ବାସଗୃହ ଦଉଛି ଆମକେ।